ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ। ପ୍ରକଳ୍ପର 6 ନମ୍ବର ଟର୍ବାଇନ୍ ଏଲ୍ଏଭିଟି ପେନାଲ ବୋର୍ଡରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ସମୟରେ ଜଣେ ଯନ୍ତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ପ୍ରକଳ୍ପର କର୍ମଚାରୀମାନେ ତ୍ରୁଟି ସୁଧାରିବା ପାଇଁ ଉଦ୍ୟମ କରୁଥିଲେ। ହଠାତ୍ 6 ନମ୍ବର ଟର୍ବାଇନ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ନଜରରେ ରଖି ପ୍ରକଳ୍ପର ସମସ୍ତ ବିଦ୍ୟୁତ ଉତ୍ପାଦନକୁ ବନ୍ଦ ରଖାଯାଇଛି। ଦୀର୍ଘ 6 ଘଣ୍ଟା ଧରି ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ। ପ୍ରକଳ୍ପର 6 ନମ୍ବର ଟର୍ବାଇନ୍ ଏଲ୍ଏଭିଟି ପେନାଲ ବୋର୍ଡରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ସମୟରେ ଜଣେ ଯନ୍ତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ପ୍ରକଳ୍ପର କର୍ମଚାରୀମାନେ ତ୍ରୁଟି ସୁଧାରିବା ପାଇଁ ଉଦ୍ୟମ କରୁଥିଲେ। ହଠାତ୍ 6 ନମ୍ବର ଟର୍ବାଇନ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ନଜରରେ ରଖି ପ୍ରକଳ୍ପର ସମସ୍ତ ବିଦ୍ୟୁତ ଉତ୍ପାଦନକୁ ବନ୍ଦ ରଖାଯାଇଛି। ଦୀର୍ଘ 6 ଘଣ୍ଟା ଧରି ପ୍ରକଳ୍ପର ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି।